ଆସିବା ସମ୍ପୂର୍ଣ୍ଣ ଖବରକୁ। ଧସିଲା ଭାର୍ଗବୀ ନଦୀବନ୍ଧ, ଆତଙ୍କିତ 5 ପଞ୍ଚାୟତର ଲୋକେ। ଜମାଲସୁଆଁଠାରେ 200 ଫୁଟରୁ ଉର୍ଦ୍ଧ୍ୱ ନଦୀବନ୍ଧ ଧସିବା ପରେ ନଦୀକୂଳିଆ ଲୋକଙ୍କ ଭିତରେ ଏବେ ଆତଙ୍କ ରହିଛି। ଲୋକଙ୍କର ନିଦ ହଜିଯାଇଛି। ବନ୍ୟା ସମୟରେ ବିପଦ ସଂକେତ ଉପରେ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମାତ୍ର 2-3 ଦିନ ଭିତରେ ନଦୀରୁ ଜଳସ୍ତର ହ୍ରାସ ପାଉଛି। ଆଉ ଏହି ସମୟରେ ଅଚାନକ ଭାବରେ ନଦୀ ବନ୍ଧ ଧସିବା ଫଳରେ ଛାନିଆ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ଗତ 5 ବର୍ଷ ପରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଭାର୍ଗବୀ ନଦୀବନ୍ଧ ଗବକୁଣ୍ଡ କଟ ନୂଆଖାଇଠାରେ ବନ୍ଧର ଜମାଲସୁଆଁ ନିକଟରେ ପ୍ରାୟ 200 ଫୁଟ ଲମ୍ବର ମାଟି ଧସି ଦବି ଯାଇଛି, ଯେଉଁଥିପାଇଁ ନଦୀବନ୍ଧକୁ ବିପଦ ସୃଷ୍ଟି ହୋଇଛି, ଯାହାପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି। ଏଥିପାଇଁ ଦାୟିତ୍ୱରେ ଥିବା ଜଳସେଚନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଜନସାଧାରଣ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମାଟିବନ୍ଧ କାର୍ଯ୍ୟ କରାଯାଇଥିଲେ ମଧ୍ୟ ନିମ୍ନମାନର କାମ କରାଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାର ସ୍ଥାୟୀ ପ୍ରତିକାର ପାଇଁ ଜଳସେଚନ ବିଭାଗ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କର ଦୃଷ୍ଟି ଆକର୍ଷଣ କରାଯାଇ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆଜି ଘାଇ ସୃଷ୍ଟି ହେଉଛି, ଏଥିପାଇଁ ଜମାର ସ୍ୱାଇଁ ଗାଈ ଦାୟୀ। କ'ଣ ପାଇଁ? ଆକୁ ନେଇଥିଲେ ଜମ୍ବୁ କଣ୍ଟ୍ରାକ୍ଟର ନେଇଥିଲେ, ସିଏ କ'ଣ କଲେ ନା ପାଖରୁ କାଟିଲେ, ଏଇଠି ପକେଇ ମାଟି ପଇଲା। ଯେହେତୁ ଏଇଟା କାଳକ୍ରମେ କ'ଣ ହେଲା, ପାଣିର ସ୍ରୋତ କାଳକ୍ରମେ ଏଠି ନଈ ଉପରେ ପ୍ରଭାବ ପଡ଼ିଲା, ଯିଏକି ଏଠି ପୂର୍ବରୁ ଏଠି ଘାଇ ହେଇଥିଲା। ପ୍ରଶାସନ ଆସୁଛନ୍ତି, ହେବ ଇୟା ହିଁ ପ୍ରତିଶ୍ରୁତି ମିଳୁଛି, ହେବ ଏତିକି କହୁଛନ୍ତି। ତାପରେ ସେ ଯାଉଛନ୍ତି ତାଙ୍କର। ସେ ଇଏ ତ ଘାଇ ହେଉଛି ପ୍ରତିବର୍ଷ, ଏମିତି ପ୍ରତିବର୍ଷ ଏଇଟା ହେଉଛି। ଏଇଟା ତ ଦେଖୁଛନ୍ତି, ମାନେ 7-8 ଖଣ୍ଡ ପଞ୍ଚାୟତ ତ ଜଳମଗ୍ନ ହେବ। ମୁଖ୍ୟତଃ ଭାତ ହାଣ୍ଡି ଯିବ ନା, ସବୁ ଧୋଇଯିବ ଧାନ। ମୁଖ୍ୟ ଇନକମ୍ କ'ଣ ଏଠି? ଚାଷ। ଚାଷୀ ବନ୍ଧୁ, ଏଠି ଚାଷର ଧାନ ସବୁ ନଷ୍ଟ ହେବ।
ଇଏ କୋଟି କୋଟି ଟଙ୍କାର କାମ ନେଇକି ମଝିଟା ଖାଲି ଚାଛି ଦେଇକିରି ସେ ପଳେଇଲେ। ମାଟି ମୁଠେ ଟ୍ରାକ୍ଟରରେ ଢାଳିଦେଲେ ତାଙ୍କର, ସେ ପଳେଇଲେ। ଏବେ ବନ୍ଧ ଦବିଗଲା। ଆ ପରେ ପରେ ଯଦି ବନ୍ୟା ଆସେ, ତାହେଲେ ହାରାହାରି 5-6 ଖଣ୍ଡ ପଞ୍ଚାୟତ ପୁରା ଏକଦମ ପାଣିରେ, ପୁରା ବନ୍ୟାରେ ଭାସିବେ।
ନିଶ୍ଚିତ ଆମର ଦାବି ରହିବ ସେ ବନ୍ଧଟିକୁ ସୁଦୃଢ଼ କରିବା ପାଇଁ, କାହିଁକି ନା ଏଇଟା ଗୋଟେ ବନ୍ୟା ପ୍ରବଳିତ ଅଞ୍ଚଳ। ପ୍ରତିବର୍ଷ କିଛି ନା କିଛି ପରିମାଣରେ ବନ୍ୟା ଆସୁଛି। ତେଣୁ ସେ ବନ୍ଧ ସଜଡ଼ା ନଗଲେ ଏକଥା ଠିକ୍ ହେବ ନାହିଁ। ଆମେ ନିଶ୍ଚିତ ଦାବି ରଖିବୁ, ମାନ୍ୟବର ବିଧାୟକ ଏବଂ ସାଂସଦକୁ ମଧ୍ୟ ଜଣାଇ ଦିଆଯିବ ଏହାର ପ୍ରତିକାର କରିବା ପାଇଁ, ତୁରନ୍ତ ପ୍ରତିକାର କରିବା ପାଇଁ।
ପୁଣି ମାତିଲେ ଏଟିଏମ୍ ଲୁଟେରା। ଯାଜପୁରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହରିପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଦୁର୍ବୃତ୍ତମାନେ ଏଟିଏମ୍ର ସଟର ତାଡ଼ି ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବ୍ୟବସାୟୀ ଏଟିଏମ୍ର ମେସିନ୍ ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କରିଛି। ଏଥିସହିତ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ଏଟିଏମ୍ରେ ଥିବା 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି।
କାଲି ରାତିରେ ଆମେ ଯାହା ଦେଖୁଛୁ, 12ଟା 57ରୁ 1:13 ଭିତରେ ଏ ଗ୍ୟାସ୍ କଟରକୁ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେ ATM ନେଇଛନ୍ତି ଏଠୁ କାଟିକିରି। ଆମେ ଯାହା ଏପର୍ଯ୍ୟନ୍ତ କିଛି ପଇସା କ'ଣ ଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆକ୍ସିସ୍ ବ୍ୟାଙ୍କ ଠାରୁ ଇଏ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କର ଅଫିସ ଘେରିଲେ ମତ୍ସ୍ୟଜୀବୀ। ଗତ ମହାନଦୀ ବନ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ନିମ୍ନ ଗାଁର ମତ୍ସ୍ୟଜୀବୀଙ୍କର ଡଙ୍ଗା, ଜାଲ ଓ ଅନ୍ୟ ସରଞ୍ଜାମ ବଢ଼ି ପାଣିରେ ଭାସି ଯାଇଥିଲା। ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି ଯେ ଏବେ ସେମାନଙ୍କର ଜୀବିକା ପାଇଁ କିଛି ନାହିଁ। ଏନେଇ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ବି କିଛି ସାହାଯ୍ୟ ନ ମିଳିବାରୁ ଆଜି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତେବେ ଗାଁର କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ତୁରନ୍ତ ବନ୍ୟା ପାଣିରେ ଭାସି ଯାଇଥିବା ଡଙ୍ଗା, ଜାଲ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କଲେକ୍ଟର ସାର୍ କହିଥିଲେ ବି ପ୍ରକୃତ ଲୋକ ହିଁ କ୍ଷୟକ୍ଷତି ପାଇବା ବୋଲି ସେମାନେ କହିଥିଲେ। ଆମେ ସେ କଥାକେ ରିସିଭ୍ କରିଛୁ। ଆର୍ ପ୍ରକୃତ ଲୋକ ଆମେ କି ସେମାନେ, ଇ କଥା ତଦନ୍ତ କରାଯାଉ। ଆମର ଦାବି ହେଉଛି ଗୋଟେ କଥା, ତଦନ୍ତ କଲେ ଆମେ ଖୁସି ରହିମୁ।
ପ୍ରତିଦିନ କିଛି କିଛି ଲୋକ ଡଙ୍ଗା ଜାଲ ମାନେ କ୍ଷତି ହେଇଛି ବୋଲି ଆସି ଜଣାଉଛନ୍ତି। ତ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ତର୍ଜମା ଚାଲିଛି ଆମର ମାନେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ। ତ ସେଗୁଡ଼ିକ ଫାଇନାଲ୍ ହେଲା ପରେ ଯେଉଁମାନଙ୍କର ପ୍ରକୃତରେ ହିତାଧିକାରୀ କ୍ଷତି ହେଇଥିବେ ଏବଂ ସେମାନେ ଯଦି ପ୍ରକୃତରେ ଡଙ୍ଗା କିଣିଥିବେ, ଜାଲ କିଣିଛନ୍ତି, ମାଛ ମାନେ ତାଙ୍କର ଜୀବନ ଜୀବିକା ଅଛି, ତ ସେଗୁଡ଼ିକୁ ଆମେ ତାଲିକା କରି କଲେକ୍ଟର ପାଖକୁ ଆମେ ପଠାଇଦେବୁ।
ଅନୁଗୁଳ ଜିଲ୍ଲା ସାତକୋଶିଆରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫରେଷ୍ଟ ବିଷ୍ଟ ହାଉସ୍ଠାରୁ ମାତ୍ର 300 ମିଟର ଦୂରରେ ହାତୀଟି ମରିପଡ଼ିଛି। ଘଟଣାରୁ 2ରୁ 3 ଦିନ ପୂର୍ବର ବୋଲି ଅନୁମାନ କରାଯାଉଛି। ହାତୀ ଉପରେ ଫିନାଇଲ୍ ପକାଯାଇଥିବାରୁ ସ୍ଥାନୀୟ ବନ ବିଭାଗର କିଛି କର୍ମଚାରୀ ଘଟଣା ସମ୍ପର୍କରେ ଜାଣି ଲୁଚାଇଥିବା ଅନୁମାନ କରାଯାଉଛି। ଆଜି ସକାଳେ କିଛି ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାତକୋଶିଆ ପଶୁ ଡାକ୍ତର ଓ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ହାତୀକୁ ପୋତି ଦେଇଛନ୍ତି। ହାତୀ ମୃତ୍ୟୁ ହୋଇଥିବା ସ୍ଥାନଠାରୁ ମାତ୍ର 300 ମିଟର ଦୂରରେ ବନ ବିଭାଗର ବିଟ୍ ହାଉସ୍ ରହିଛି। ସେଠାରେ 12ରୁ 14 ଜଣ କର୍ମଚାରୀ କାମ କରୁଛନ୍ତି। ତଥାପି କେମିତି ହାତୀ ମୃତ୍ୟୁ କଥା ଜାଣିପାରିଲେ ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଯେହେତୁ ହାତୀ ଦେହରେ ପୋକ ହେଇଯାଇଥିଲେ, ସେ ଏଇ ରାତିର ନୁହଁ, ନିଶ୍ଚିନ୍ତ ଭାବେ ଅଧିକ ଦିନ ମୃତ ହେଇକି ପଡ଼ିଛି। ବନ ବିଭାଗ ସଜାଗ ନାହିଁ। ହାତୀ ପଡ଼ି ରହିଛି ଅଧିକ ଦିନ, ମଲା ପରେ ବି ବନ ବିଭାଗ ଜାଣିପାରିଲା ନାହିଁ। ମୃତ୍ୟୁର କାରଣ ସେ ଇଲେକ୍ଟ୍ରିକ୍ କରେଣ୍ଟ ବିଛା ହେଇଥିଲା।
ଭୁବନେଶ୍ୱର ନାଇଜର କ୍ୟାମ୍ପସରେ ନିର୍ମାଣ ହେବାକୁ ଥିବା ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୋଟ 100 ଏକର ଜମିରେ ନିର୍ମାଣ ହେବ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଆଜି ସାଂସଦ ଅପରାଜିତା ନିଜେ ନାଇଜର କ୍ୟାମ୍ପସର ଜମି ପରିଦର୍ଶନ କରିବା ସହିତ ନାଇଜର ନିର୍ଦ୍ଦେଶକ ଓ ରେଜିଷ୍ଟ୍ରାରଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 18 ମାସ ଭିତରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହ 18 ମାସ ଭିତରେ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ସେହିପରି 650 କୋଟିରେ ନିର୍ମାଣ ହେବ 200 ବେଡ୍ ବିଶିଷ୍ଟ ହସ୍ପିଟାଲ। ପରେ 450 ବେଡ୍କୁ ସମ୍ପ୍ରସାରଣ କରାଯିବ। କେବଳ କ୍ୟାନ୍ସରର ଚିକିତ୍ସା ନୁହେଁ, ବରଂ ଏଠାରେ ଔଷଧ ପ୍ରସ୍ତୁତ କରାଯିବା ସହିତ କ୍ୟାନ୍ସରର କାରଣ ଓ ଏହାର ନିରାକରଣ ପାଇଁ ନାଇଜରରେ ଗବେଷଣା ମଧ୍ୟ କରାଯିବ। ସେହିପରି ନାଇଜର ପରିସରରେ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ଘର ଓ ସ୍କୁଲର ବ୍ୟବସ୍ଥା ହେବ। ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ଧର୍ମଶାଳା ଏବଂ ଗେଷ୍ଟ ହାଉସ୍ ମଧ୍ୟ ନିର୍ମାଣ ହେବ। ଏହି ହସ୍ପିଟାଲ ପାଇଁ ରାଜ୍ୟ ସରକାର 50 ଏକର ଜମି ସହିତ ଏଠାକୁ ଭୁବନେଶ୍ୱର ବିମାନ ବନ୍ଦର ଓ ରେଲୱେ ଷ୍ଟେସନରୁ ଯାତାୟାତର ବ୍ୟବସ୍ଥା କରିବାକୁ ସହଯୋଗ କରିବାକୁ କହିଛନ୍ତି।
କ୍ୟାମ୍ପସରେ ଇଏ ଟାଟା ମେମୋରିଆଲ ହସ୍ପିଟାଲ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଅବଗତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅନୁମୋଦନ ଦେଇଛନ୍ତି। 17 ଏକର ଜମି ନାଇଜର କ୍ୟାମ୍ପସରୁ ନିଆଯିବ। ଏଟା ନାଇଜର କ୍ୟାମ୍ପସ ଭିତରେ ହେଉଛି। ନାଇଜର କ୍ୟାମ୍ପସରୁ 17 ଏକର ଜମି ନିଆଯିବ। ପାଖାପାଖି 13 ଏକର ଜମି ଯୋଉ ପାଖରେ Ministry of Skill and Entrepreneurship area ରହିଛି, କ୍ଷେତ୍ର ରହିଛି, ସେଇଠୁ ନିଆଯିବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହ୍ନା ପଞ୍ଚାୟତର କମ୍ପିରା ଗ୍ରାମରେ ଭାଲୁ ଆତଙ୍କ। ଏକ ଜଙ୍ଗଲୀ ଭାଲୁ ଓ ତାର ଦୁଇ ଛୁଆକୁ ନେଇ ନିଶ୍ଚନ୍ତା ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ଖବର ପାଇ ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଞ୍ଚଳବାସୀଙ୍କର ଅଭିଯୋଗ ମୁତାବକ ଏହି ଜଙ୍ଗଲୀ ଭାଲୁଟି ପ୍ରାୟ 3 ଦିନ ହେବ ଏହି ଅଞ୍ଚଳରେ ଆତଙ୍କ ଖେଳାଇଛି। ଏପରିକି ଭାଲୁ ଆକ୍ରମଣରେ ଗ୍ରାମର ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଫଳରେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏପରିକି ଚାଷୀମାନେ ନିଜ କ୍ଷେତକୁ ଯିବାକୁ ଭୟ କରୁଛନ୍ତି। ଆଉ ଏ ସମ୍ପର୍କରେ ଚଣ୍ଡିଖୋଲ ବନ ବିଭାଗକୁ ଖବର ଦିଆଯିବା ପରେ ବନ କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରିଛନ୍ତି। ଭାଲୁଟିକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିବା ସୂଚନା ରହୁଛି।
ଆମେ 7-8 ଜଣ ଆମ ଗାଁ ଲୋକ ସମସ୍ତେ ମିଶିକିରି ଏ ଭାଲୁକୁ ଆଜି ଏଇଠି ଜଗିକି ରଖିଛୁ, ବନ ଅଧିକାରୀକି ଡକାଇଛୁ।
ଆଚ୍ଛା, ଭାଲୁ ଗୋଟିଏ ଭାଲୁ ନା କେଇଟା ଭାଲୁ?
ତିନିଟା ଭାଲୁ।
ମାନେ ଛୁଆ ଦେଇଛି?
ଛୁଆ ଦେଇଛି, ଗୋଟେ ଛୋଟ ଛୁଆଟେ କାନ୍ଧରେ ଅଛି, ଆଉ ଦିଟା ଆଉ ଟିକେ ମଝିଆ ସାଇଜ, ଆଉ ବଡଟା ତ ପୁରା ଦୌଡୁଛି। ଆଉ ଆସିକିରି ଏ ଭାଲୁକୁ ତୁରନ୍ତ ଏଠୁ ନେଇକି ଅଲଗା ଜାଗାରେ ଛାଡ଼ନ୍ତୁ। ଏଠି ସୁରକ୍ଷିତ ନୁହଁ ସେମାନେ। ଆମେ ବି ଏଠି ସମସ୍ତେ ବାସ ଇଏ କରିପାରୁନୁ, ଟୋଟାଲି ବାସବୁସ କରିପାରୁନୁ ଏ ଭାଲୁ ଭୟରେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ କୁମାର ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ସୁଜିତ, ଯେଉଁ ତିନିଟି ଭାଲୁଙ୍କୁ ଦେଖିବା ପରେ ଲୋକମାନଙ୍କ ଭିତରେ ଆତଙ୍କ ଦେଖାଦେଇଛି ବର୍ତ୍ତମାନ ଯାଜପୁରରେ, ଏବେ ଭାଲୁ ତିନିଟିକୁ ଘଉଡ଼ାଇବା ପାଇଁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ଗ୍ରହଣ କଲାଣି?
ସିହା ପଞ୍ଚାୟତର କମ୍ପିରା ଗାଁରେ ଏଇ ଜଙ୍ଗଲୀ ଭାଲୁଟି ଦେଖାଯାଇଛି ଏବଂ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଛି ଭାଲୁଟି ଏବଂ ତାର ଦୁଇଟି ଛୁଆ ମଧ୍ୟ ଅଛନ୍ତି। ମାଇ ଭାଲୁଟି ତା ଛୁଆ ଦୁଇଟି ସହିତ ଗାଁ ଭିତରେ ଆତଙ୍କ ସୃଷ୍ଟି କରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଜଣେ ବ୍ୟକ୍ତି ମଧ୍ୟ ଏଥିରେ ଭାଲୁ ଆକ୍ରମଣରେ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଲୋକମାନଙ୍କ ପାଖରୁ ସୂଚନା ପାଇକି ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେ ଅଞ୍ଚଳରେ ପହଞ୍ଚି ଭାଲୁକୁ ନିୟନ୍ତ୍ରଣକୁ ନେବା ପାଇଁ ଏବଂ ଜଙ୍ଗଲ ଭିତରକୁ ତାକୁ କିଭଳି ଛଡାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତପନ।
ତେବେ ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଭାଲୁଙ୍କର ଅବସ୍ଥିତି କ'ଣ ରହିଛି ଏବଂ ଗାଁରୁ ଘୋଡ଼ା ସରିଲାଣି ଭାଲୁ ନା ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ, ଏ ଭାଲୁଟି ପ୍ରାୟ 3 ଦିନ ହେବ ସେ ଅଞ୍ଚଳରେ ଦେଖୁଛନ୍ତି ଲୋକମାନେ, ବିଭିନ୍ନ ସ୍ଥାନ ପୃଥକ ପୃଥକ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ ଭାଲୁଟିକୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ
ତେବେ ବନ ବିଭାଗର କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି?
ଦେଖନ୍ତୁ, ଚଣ୍ଡିଖୋଲ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ପ୍ରାୟ 15 ଜଣ କର୍ମଚାରୀ ଏବଂ ତାଙ୍କ ଅଧିକାରୀ ସମସ୍ତେ ଏଇ ଭାଲୁକୁ ଅନ୍ୱେଷଣ କରିବା ପାଇଁ ନିୟୋଜିତ ହୋଇଛନ୍ତି ଏବଂ ସେ ଯୋଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସତର୍କ ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ପୁଣି ତଥ୍ୟ ସଂଗ୍ରହ କରିବୁ। ରିଆକ୍ ପଏଣ୍ଟ ନଥିବାରୁ ନୟାଗଡ଼ ଜିଲ୍ଲାରେ ସାର ସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଛି। ପ୍ରତିବର୍ଷ ସାର ପାଇଁ ଚାଷୀମାନେ ସମସ୍ୟା ଭୋଗୁଛନ୍ତି। ଜିଲ୍ଲାରେ ରିଆକ୍ ପଏଣ୍ଟ ନଥିବାରୁ ସାର ଯୋଗାଣ ପାଇଁ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ରିଆକ୍ ପଏଣ୍ଟ ଉପରେ ନୟାଗଡ଼ ଜିଲ୍ଲାକୁ ନିର୍ଭର କରିବାକୁ ପଡୁଛି। ବିଭିନ୍ନ କମ୍ପାନୀରୁ ଜିଲ୍ଲାକୁ ସାର ଯୋଗାଣ ପାଇଁ ହୋଲସେଲର ଏବଂ ମାର୍ଫେଡକୁ ଅଧିକ ପରିବହନ ଖର୍ଚ୍ଚ ପଡୁଛି। ଏହି କାରଣରୁ ଜିଲ୍ଲାକୁ ସାର ଯୋଗାଣ ପାଇଁ ପଞ୍ଜୀକୃତ ହୋଇଥିବା ସଂସ୍ଥାମାନେ ଆବଶ୍ୟକ ସାର ରିଆକ୍ ପଏଣ୍ଟ ଉଠାଉନଥିବା ଅଭିଯୋଗ କରି ଜିଲ୍ଲା କୃଷି ବିଭାଗ ଏନେଇ ତଥ୍ୟ ଦେଇଛି। ସରକାରୀ ମୂଲ୍ୟରେ ସାର ଚାଷୀଙ୍କୁ ଯୋଗାଇ ଦେବା ପାଇଁ ପଞ୍ଜୀକୃତ ହୋଇଥିବା ସଂସ୍ଥା ମାର୍ଫେଡ ସୋସାଇଟିଗୁଡ଼ିକୁ ଚଳିତ ବର୍ଷ କମ୍ ପରିମାଣର ସାର ଯୋଗାଇଛି।
ଚଳିତ ବର୍ଷ ମଧ୍ୟ ଆମେ ଇଣ୍ଡେଣ୍ଟ ଦେଇଥିଲୁ 13,834 ମେଟ୍ରିକ୍ ଟନ୍ ଟୋଟାଲ ସାର। ତା ଭିତରୁ ୟୁରିଆ ଆମକୁ 10,000 ଦିଅ ବୋଲି କରିଥିଲୁ, ବର୍ତ୍ତମାନ 850 ବି ଆସିଛି। ଆଉ ମୋଟାମୋଟି ଭାବରେ କହିବା କଥା ଯେ ଚାଷୀମାନେ ଯେହେତୁ ଆମଠାରୁ ନେଉଛନ୍ତି, ଆମ ପାଖରେ ଅଶାନ୍ତି ବ୍ୟକ୍ତ କରୁଛନ୍ତି, କିନ୍ତୁ ଜିଲ୍ଲାକୁ ସାର ଆସିବା ଦାୟିତ୍ୱ ମାର୍କଫେଡ଼୍ ଆମକୁ ସପ୍ଲାଇ କରେ, ମାର୍କଫେଡ଼୍ ଆମକୁ ଦେବା କଥା ଏବଂ ସେଇଟାକୁ ମନିଟରିଂ କରିବା କଥା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ। ତେଣୁ ଯେହେତୁ ଆମ ପାଖକୁ ସାର ଆସିପାରୁନାହିଁ, ଆମେ ଦେଇପାରୁନାହୁଁ, ଆମେ ଅନ୍ୟ ଜିଲ୍ଲାରୁ ଯାଇକି ଆଣିପାରିବୁ ନାହିଁ ବା ଆମର ସେଇ କ୍ଷମତା ନାହିଁ। ଆମ ପାଖକୁ ସାର ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସବୁ ସୋସାଇଟିକୁ ଦେବୁ। ସୋସାଇଟି ମାନେ ମଧ୍ୟ ସରକାରୀ ରେଟ୍ରେ ସମସ୍ତ ସଦସ୍ୟମାନଙ୍କୁ ବାଣ୍ଟିବେ ବା ଫାର୍ମରମାନଙ୍କୁ ବାଣ୍ଟିବେ।
ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ସରାଙ୍ଗସ୍ଥିତ ବ୍ରାହ୍ମଣୀ ନଦୀ ଉପରେ ରାସ୍ତା ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ଜଟିଆଠାରୁ ବ୍ରାହ୍ମଣୀ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା, ପୁରୁଣା ବ୍ରିଜ୍କୁ ମରାମତି ସହିତ ପିଚୁ ପକାଇ ରାସ୍ତା ନିର୍ମାଣ, ବ୍ରିଜ୍ ଉପରେ ଥିବା ମାଟିକୁ ପରିଷ୍କାର କରିବା ଆଦି ଦାବି ନେଇ ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 19 ତାରିଖ ଦିନ ରାସ୍ତା ଓ ନୂତନ ବ୍ରିଜ୍ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା କୁନାଲ କମ୍ପାନୀ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ପ୍ରତିଶ୍ରୁତି ପୂରଣ ନ ହେବାରୁ ସ୍ଥାନୀୟ ସରାଙ୍ଗ ଓ ଜଟିଆ ଗାଁର ଶତାଧିକ ଲୋକ ରାସ୍ତାରୋକ କରିଛନ୍ତି। ଏହାଦ୍ୱାରା ତାଳଚେର ଯାଜପୁର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସୂଚନା ଅନୁଯାୟୀ କୁନାଲ କମ୍ପାନୀ 149 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ସରାଙ୍ଗସ୍ଥିତ ବ୍ରାହ୍ମଣୀ ବ୍ରିଜ୍ ଉପରେ ନୂତନ ବ୍ରିଜ୍ ନିର୍ମାଣରେ ନିୟୋଜିତ ହୋଇଛି।
ତାକୁ ବାରମ୍ବାର ଫୋନ କଲା ସତ୍ତ୍ୱେ ସେ ଆସିଲା, ଏଠୁ ଟିକେ ଭଣ୍ଡେଇ ଦେଲା ଜଟିଆ ଛକରୁ, କିଛି କାମ କଲାନି, ମରମ ନେଇକି ଏଠୁ ବିକିଲା। ଏଇ ମରମକୁ ନେଇକିନି ଅଲଗା ଜାଗାରେ ବିକ୍ରି କଲା, କିନ୍ତୁ ଜଟିଆ ଛକରେ ମରମ ପଡ଼ିଲାନି। ତାପରେ ତାକୁ ପଚାରିଲା ପରେ ସେ କହିଲା ମୁଁ ପକେଇଦେବି ଖରା ହେଲେ। 5 ଦିନ ହେଲାଣି ଖରା ହଉଛି, ସେ ପିଚୁ ପକେଇବାରେ ନାହିଁ। ଇଏ ଅଜୟ ରାୟ ବର୍ତ୍ତମାନ ଫୋନ ଉଠୁନି। ତେଣୁକରି ଆମର ଦାବି ହେଲା ଯେ ପର୍ଯ୍ୟନ୍ତ ବ୍ରିଜ ଉପରେ ପିଚୁ ନ ପଡ଼ିଛି ଆମେ କୁନାଲ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଠପ୍ କରିବୁ ଏବଂ କୁନାଲ କମ୍ପାନୀର ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ। ଏଇ ଆମର ଦାବି। ଆମର ଦରକାର ଆଜି ଭିତରେ ପିଚୁ ପଡ଼ିବ, ପିଚୁ ଉପରେ ଆମ ପିଲା ରହିକିନି ସହଯୋଗ କରିବେ, କାମ ହବ।
ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଉଦଯାପିତ ହୋଇଛି ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ 2022। ଚଳିତ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନରେ ମଣିଷ ଜୀବନଶୈଳୀର 8ଟି ମୁଖ୍ୟ ସମସ୍ୟାକୁ ନେଇ ଏହାର ସମାଧାନ ପାଇଁ ଗବେଷଣା ହୋଇଥିଲା। ଭୁବନେଶ୍ୱରଠାରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସକୁ ଏକ ନୋଡାଲ ସେଣ୍ଟର ଭାବରେ ଚୟନ କରାଯାଇଥିଲା। ଏଥିରେ ଦେଶର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ 200 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଲଗାତାର 36 ଘଣ୍ଟା ଧରି ଏମାନେ ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ଗ୍ରାମୀଣ ଉନ୍ନୟନ ବିକାଶ ମନ୍ତ୍ରାଳୟ ବିଭାଗର ଏହା ଏକ ସବୁଠାରୁ ଭଲ କାର୍ଯ୍ୟକ୍ରମ ବୋଲି ଉଦ୍ଯାପନୀ ସନ୍ଧ୍ୟାରେ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। ସେହିପରି ବାଙ୍ଗାଲୋରରୁ ଭାରତ ରୁରାଲ ପ୍ଲାଣ୍ଟର ଛାତ୍ରଛାତ୍ରୀମାନେ ଚଳିତ ହାକାଥନରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ସେମାନଙ୍କୁ ଉଦ୍ଯାପନୀ କାର୍ଯ୍ୟକ୍ରମରେ 1 ଲକ୍ଷ ଟଙ୍କାର ଧନରାଶିରେ ପୁରସ୍କୃତ କରାଯାଇଛି। ସେମାନେ ପ୍ରସ୍ତୁତ କରିଥିବା ୱେବସାଇଟ୍ ଗ୍ରାମୀଣ କ୍ଷେତ୍ରରେ ସାଧାରଣ ଲୋକଙ୍କର ଅନେକ କାମରେ ଆସିବ ବୋଲି କୁହାଯାଇଛି।
200ଟି ପିଲା ଯେଉଁ 8ଟି ଗ୍ରୁପରେ ମାନେ ଆସିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ 9ଟି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଉପରେ କାମ କରୁଥିଲେ, ସେମାନଙ୍କ 4 ଜଣ ଗ୍ରୁପକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଜୁରିମାନେ ତାଙ୍କୁ ୱିନର ମନୋନୀତ କରିଛନ୍ତି। ତେଣୁ ସେମାନଙ୍କର ଯେଉଁ ସଲ୍ୟୁସନ୍ ହେଇଛି ତାକୁ ଆହୁରି ଭାରତ ସରକାର ତାକୁ ଆହୁରି ଆଗରେ ତାକୁ ଆହୁରି କେମିତି ଗୋଟେ ପ୍ରଡ଼କ୍ଟ ବା ଗୋଟେ ଷ୍ଟାର୍ଟଅପ୍ ଭାବରେ କନଭର୍ଟ କରିହେବ ତାର ସେମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବେ।
हम लोग फर्स्ट लेवल विजेता हैं और इसी के साथ मैं सबको धन्यवाद करना चाहूँगी हमें इतना बड़ा प्लेटफॉर्म प्रदान करने के लिए। और हम लोग Don Bosco Institute of Technology Bangalore Karnataka से हैं। साथ ही हमने ग्रामीण विकास के लिए जो हमारा एक वेबसाइट बनाया है और साथ ही ऐप बनाया है, जिससे कि ग्रामीण स्तर पर क्षेत्र पर सभी को लाभ मिल सकता है।
ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପ୍ରସିଦ୍ଧ ନୂଆଖାଇ ପର୍ବ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଛି ସମ୍ବଲପୁର ସମେତ ପୁରା ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ଆଜି ଇଷ୍ଟଦେବୀ ମା ସମଲେଇଙ୍କର ମନ୍ଦିରକୁ ଆସିବ ନୂଆ ଧାନ। 60 ଦିନରେ ଅମଳ ହେଉଥିବା ସରିଆ ଧାନ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହେବ। ନୂଆ ଧାନରୁ ଚାଉଳ ବାହାର କରି ପ୍ରସ୍ତୁତ ହେବ ନୈବେଦ୍ୟ। ମା ସମଲେଇଙ୍କଠାରେ ପ୍ରଥମ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ।
ବିଶେଷ ରୀତିନୀତି କରାଯାଉଛି ଏବଂ ଯେହେତୁ
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଅହିଂସା ବାର୍ତ୍ତାକୁ ନେଇ ଏକ କାର୍ଯ୍ୟକ୍ରମ ଆଜି ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥକୁ ସୁବର୍ଣ୍ଣପୁରର ପ୍ରବେଶ ପଥରେ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଟାଉନ୍ ହଲ୍ଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସ୍ୱାଧୀନତା ସଂଗ୍ରାମର ପୂର୍ବ ପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସ୍ୱାଧୀନତାର ଅମୃତ ମହୋତ୍ସବ ବେଳାରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ସହିତ ଜାତୀୟ ସଂହତି ଏବଂ ଦେଶପ୍ରେମ ଉପରେ ଆଲୋକପାତ କରାଯାଇଥିଲା। ଟ୍ରୁକଲରର ଏକ ସର୍ଭେ ଅନୁସାରେ ଭାରତରେ ପ୍ରତି 5 ଜଣ ମହିଳାଙ୍କ ମଧ୍ୟରୁ ଜଣେ କଲ୍ କିମ୍ବା ମେସେଜ ଦ୍ୱାରା ଉତ୍ପୀଡ଼ନର ଶିକାର ହୋଇଥାନ୍ତି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଅନେକ ସାହସ ଦରକାର। ତେଣୁ ଆମର ପ୍ରୟାସ ହେଲା ଅପରାଧୀଙ୍କୁ କେବଳ ସଜା ନ ମିଳୁ, ବରଂ ଆଗକୁ ଅନ୍ୟ କେହି ଏଭଳି କରିବାକୁ ଯେମିତି ସାହସ ନ ପାଆନ୍ତୁ। ନ୍ୟୁଜ୍ 18 ନେଟୱାର୍କ ଏବଂ ଟ୍ରୁ କଲରର campaign "Call it out because it nots okay" ଜରିଆରେ ଭାରତୀୟ ମହିଳାଙ୍କୁ ଉତ୍ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପ୍ରୋତ୍ସାହନ ଦେଇଥାଏ। ତାଙ୍କୁ ବିଶ୍ୱାସ ଆସିଥାଏ ତାଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ ଜଣେ ଝିଅ କେମିତି ଦିଲ୍ଲୀ ପୋଲିସ ସହଯୋଗରେ ଉତ୍ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
19 मार्च को हमारे यहाँ पर साइबर पोर्टल पर हमें एक कंप्लेंट रिसीव हुई थी कंप्लेनेंट की, जिन्होंने क्लेम किया था कि उनको कोई सोशल मीडिया पर भी तंग कर रहा है और कॉल्स भी कर रहा है बहुत ज़्यादा। सोशल मीडिया अकाउंट्स की जब हमने डिटेल मंगाई उनके पोर्टल से, तो हमें वहाँ से आईपी एड्रेसेस मिले, जिनकी सर्च की हमने और जब हमने उनकी डिटेल्स ऑब्टेन की तो वो राजस्थान के ही आ रहे थे।
वो लड़का जो था राजस्थान से, वो all the way from Rajasthan वो दिल्ली में लड़की के कॉलेज के बाहर आकर के खड़ा हो गया since 8 in the morning. She immediately called her inquiry officer and then the inquiry officer alerted the police station staff.
हमें कंप्लेनेंट ने उसका नंबर दिया, हमने नंबर को ट्रैक करना लोकेशन वाइज शुरू किया। अक्यूज्ड की जो लोकेशन है वो पास की आ रही थी। हमने कंप्लेनेंट को समझाया कि वो अक्यूज्ड को कॉल कर कर बुलाएं किसी तरह से यहाँ पर। हम लोग अलग अलग लोकेशंस पर गाड़ी में बैठे हुए थे, कंप्लेनेंट बिल्कुल हमारी साइट में थी, हम देख पा रहे थे उनको। 2-3 घंटे के करीब लगे कंप्लेनेंट को अक्यूज्ड को कन्विंस करने में।
हमारी पुलिस टीम ने उसको पकड़ लिया and they recovered the mobile phone through which he was talking और then he was arrested in the case. He was also a government employee. We have also sent the information to his department about this incident. I urge all the women that they should not wait for too long before reporting the incident to the police. The sooner you report to the police, the better it is to take legal action for her.